କ'ଣ ବୋଉ ବୁଟୁ ଭୂତ ଫିଲ୍ମଟି ହିନ୍ଦୀ ଭାଷାରେ ଆସିବ? ଆଉ ଯଦି ହିନ୍ଦୀ ଭାଷାରେ ଆସିବ, କ'ଣ ଏଇ ଫିଲ୍ମଟି ଚାଲିବ? ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହିବି, ଫିଲ୍ମଟିକୁ ହିନ୍ଦୀରେ ରିଲିଜ୍ କରିବା ନିହାତି ଦରକାର। କାରଣ ଯେତେବେଳେ ଦମନ ଆସିଥିଲା, ସେ ହିନ୍ଦୀ ବକ୍ସ ଅଫିସ୍ କଲେକ୍ସନରେ ତା'ର କଲେକ୍ସନ୍ କରୁ କି ହିଟ୍ ରହୁ କି ନ ରହୁ, କିନ୍ତୁ ଗୋଟେ ଯେଉଁ ସମୟରେ ଆସିଥିଲା, ଅଡ଼ିଏନ୍ସକୁ ଗୋଟେ ହୋଲ୍ ଇଣ୍ଡିଆରେ ସେ ପୁରା ମାନେ ଖେଳ କରିଦେଇଥିଲା ଦମନ। ଆଉ ସେତେବେଳେ ଜାଣି ଯାଇଥିଲେ, ଯଦି ସେତେବେଳେ ହିନ୍ଦୀ ରିଲିଜ୍ ହେଇଥାନ୍ତା, ଲୋକମାନେ ଯାଇଥାନ୍ତେ। କିନ୍ତୁ ସେତେବେଳେ ଆଉ ଗଲେ ନାହିଁ, ବହୁତ ଲେଟ୍ ରିଲିଜ୍ ହେଲା। କାହିଁକିନା ନଭେମ୍ବର ମାସରେ ରିଲିଜ୍ ହେଇଥିଲା ଦମନ ମୁଭି, ଆଉ ତାକୁ ଫେବୃଆରୀରେ ରିଲିଜ୍ କଲେ ନର୍ଥ ସାଇଡ଼୍ରେ ହିନ୍ଦୀରେ। ତେଣୁକରି ବହୁତ ମାସ ଗ୍ୟାପ୍ ହେଇଯାଇଥିଲା, କମ୍ ସେ କମ୍ 3ରୁ 4 ମାସ ଭିତରେ। ତ ଆପଣମାନେ ଭାବନ୍ତୁ, ଯଦି ଏଇ ଫିଲ୍ମଟି ଏବେ ହିନ୍ଦୀ ଭାଷାରେ ଡବିଂ କରି ରିଲିଜ୍ କରିଦେବେ, ତାହେଲେ ବହୁତ ବଢ଼ିଆ ଚାଲିବ ଆଉ ଭଲ ପ୍ରମୋସନ୍ ହେବା ଦରକାର। ଇଏ ଗୋଟେ ବହୁତ ବଢ଼ିଆ କନସେପ୍ଟ, ଲୋକମାନେ ବହୁତ ପସନ୍ଦ କରିବେ। ଖାଲି ଓଡ଼ିଶାର ଲୋକ ନୁହେଁ କି ସାଉଥର ଲୋକ ନୁହେଁ, ନର୍ଥ ସାଇଡ଼୍ର ବି ଲୋକମାନେ ବହୁତ ପସନ୍ଦ କରିବେ। ଆଉ ଏଇ ଫିଲ୍ମଟିକୁ, ଫିଲ୍ମର ଯେଉଁ କନସେପ୍ଟ ଅଛି, ବହୁତ ବଢ଼ିଆ ଅଛି। ସମସ୍ତେ ଏଇ ଯେଉଁ ଫିଲ୍ମଟାକୁ ଦେଖୁଛନ୍ତି, ସେ ପଜିଟିଭ୍ ରିଭ୍ୟୁ ଦେଉଛନ୍ତି। ଆଉ ହିନ୍ଦୀ ଭାଷାରେ ଯଦି ଆସେ, ବହୁତ ସଂକେତ ମାତ୍ରେ ଯିଏକି ସେ ଭଏସ୍ ଦେଇପାରନ୍ତି ମୋତେ ସେ।